Congress coming, Rahul Gandhi prime minister, ଓଡିଶାରେ କଂଗ୍ରେସ ସରକାର କରିବ।
आदरणीय राहुल गांधी जी के नेतृत्व में कांग्रेस पार्टी तीन स्तर पर काम कर रही है।
Congress coming, Rahul Gandhi prime minister, ଓଡିଶାରେ କଂଗ୍ରେସ ସରକାର କରିବ।
ଆଗାମୀ ଦିନରେ ଓଡିଶାରେ କଂଗ୍ରେସ ସରକାର କରିବ। ଭାରତ ବର୍ଷରେ ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସ ସରକାର କରି ପ୍ରଧାନମନ୍ତ୍ରୀ ହେବେ।
ଜଟଣୀରେ କଂଗ୍ରେସ ଏମଏଲଏ ଦେଖିବାକୁ ମିଳିବ?
100%। ଆଗାମୀ ଦିନରେ ଜଟଣୀ କଣ, ଖୋର୍ଦ୍ଧା ଜିଲ୍ଲାରେ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାରେ 4 ଏମଏଲଏ ଜିତିବେ 5 ସିଟରୁ। କଂଗ୍ରେସ ଆଗାମୀ ଦିନରେ 2029 ନିର୍ବାଚନରେ ଓଡ଼ିଶାରେ ନିଶ୍ଚୟ ବିଜୟ ଲାଭ କରିବ, କଂଗ୍ରେସ ସରକାର କରିବ।
ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆଜି ଆମ ଜେନେରାଲ ସେକ୍ରେଟାରୀ ଅଜିତ କୁମାର ଲୁଲା ଆସିଛନ୍ତି। ଜଣେ ବଢ଼ିଆ ୱାର୍କର, ସୋସିଆଲ ୱାର୍କର, ସାରା ରାଜ୍ୟ ବୁଲୁଛନ୍ତି। ଅଜୟଜୀ ପ୍ରୋଟେକ୍ସନ ଦେଉଛନ୍ତି, ରାଲିରେ ଯୋଗ ଦେଉଛନ୍ତି, ଘେରଉରେ ଯୋଗ ଦେଉଛନ୍ତି, ଗୋଟେ ଯୁବକ ଭଳିଆ କାମ କରୁଛନ୍ତି। ବନ୍ଦରେ ପୁରା ମୋଟର ସାଇକେଲ ବୁଲିକି ଭୁବନେଶ୍ୱର ବନ୍ଦ କଲେ। ଏମିତି ଜେନେରାଲ ସେକ୍ରେଟାରୀ ମୋ ଜୀବନରେ ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଅଜୟଜୀଙ୍କୁ ଦେଖିଲି, ମୋଟର ସାଇକେଲ ବି ଆମ ସାଥିରେ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦରେ କାମ କଲେ। ଘେରଉରେ ଆଗରେ ଡେଇଁକି ପହଞ୍ଚୁଛନ୍ତି, ବାରିକେଡ ଡେଇଁକି ଯାଉଛନ୍ତି, ପ୍ରେରଣା ଦେଉଛନ୍ତି, ସମୟ ଦେଉଛନ୍ତି। ଲାଲୁ ଯୁଗ, ଲୁଲା ଯୁଗ ନେତୃତ୍ୱରେ Congress coming, Rahul Gandhi prime minister, ଓଡିଶାରେ କଂଗ୍ରେସ ସରକାର କରିବ।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ଆଜି ମାନ୍ୟବର ଶ୍ରୀ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏଆଇସିସି ତରଫରୁ 35 ଜଣ ପ୍ରଭାରୀ ନିଯୁକ୍ତି ପାଇଛନ୍ତି ଏବଂ ପିସିସିର 3 ଜଣ ପ୍ରଭାରୀ, ଜଣେ କୋଅର୍ଡିନେଟର ପ୍ରତ୍ୟେକ ଜିଲ୍ଲାକୁ ଯାଇ ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ପଞ୍ଚାୟତ ସ୍ତରରେ କର୍ମୀମାନଙ୍କ ଠାରୁ, ନେତୃମଣ୍ଡଳୀମାନଙ୍କ ଠାରୁ ମତ ସଂଗ୍ରହ କରିବେ। ଜିଲ୍ଲା ସଭାପତି ଯେଉଁ ଚୟନ ପ୍ରକ୍ରିୟା, ଜିଲ୍ଲା ସଭାପତି ପାଇଁ ପ୍ରାର୍ଥୀମାନେ ଆମର ଫର୍ମାଟ ଅନୁସାରେ ଦରଖାସ୍ତ କରିବେ। ଜନସମର୍ଥନ, ନେତାମାନଙ୍କର ସମର୍ଥନ ଯାହାକୁ ହେବ, ତାକୁ ଏଆଇସିସି ମୋହର ମାରି ଜିଲ୍ଲା ସଭାପତି ଭାବରେ ନିଯୁକ୍ତି ଦେବ। ତେଣୁ ରାହୁଲ ଗାନ୍ଧୀଙ୍କର ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ନିଶ୍ଚୟ ତାଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ଭାରତ ବର୍ଷରେ ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସ ସରକାର କରି ପ୍ରଧାନମନ୍ତ୍ରୀ ହେବେ।
ଜଟଣୀରେ କଂଗ୍ରେସ ଏମଏଲଏ ଦେଖିବାକୁ ମିଳିବ?
100%। ଆଗାମୀ ଦିନରେ ଜଟଣୀ କଣ, ଖୋର୍ଦ୍ଧା ଜିଲ୍ଲାରେ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାରେ 4 ଏମଏଲଏ ଜିତିବେ 5 ସିଟରୁ। କାରଣ ରାହୁଲ ଗାନ୍ଧୀ ଯୋଉ ଜନହିତକର ଆନ୍ଦୋଳନ ଚଲେଇଛନ୍ତି, ବିଜେପିର ଯୋଉ ଭୋଟ ଚୋରି, ସେମାନେ ଭୋଟ ଚୋରି କରି ଶାସନକୁ ଆସିଛନ୍ତି, ଇଲେକ୍ସନ କମିଶନର ତଥ୍ୟ ଦେଇପାରୁନାହାନ୍ତି, ମାନସିକ ସ୍ତରରେ ଇଡି, ସିବିଆଇ ଦ୍ୱାରା ନେତୃମଣ୍ଡଳୀମାନଙ୍କୁ ବିରୋଧ କରି ତାଙ୍କୁ ଜେଲ ପୁରାଇବା ପାଇଁ ଯୋଉ ପ୍ରୟାସ ରଖିଛନ୍ତି, ଏ ସରକାରକୁ ଭାରତ ବର୍ଷରେ ଜନସାଧାରଣ ପ୍ରତ୍ୟାଖ୍ୟାନ କଲେଣି। ଓଡ଼ିଶାରେ ରଙ୍ଗବୋଳା ସରକାର, ବିଜେପି ସରକାରକୁ ଓଡ଼ିଶା ଜନସାଧାରଣ ପ୍ରତ୍ୟାଖ୍ୟାନ କଲେଣି। କଂଗ୍ରେସ ଆଗାମୀ ଦିନରେ 2029 ନିର୍ବାଚନରେ ଓଡ଼ିଶାରେ ନିଶ୍ଚୟ ବିଜୟ ଲାଭ କରିବ, କଂଗ୍ରେସ ସରକାର କରିବ।
आदरणीय राहुल गांधी जी के नेतृत्व में कांग्रेस पार्टी तीन स्तर पर काम कर रही है। आदरणीय राहुल गांधी जी देश में विपक्ष के नेता हैं तो संसद में भी मजबूती से जनता की आवाज को उठा रहे हैं। सड़क पर भी कांग्रेस पार्टी आदरणीय राहुल गांधी के नेतृत्व में संघर्ष कर रही है और संगठन के निर्माण की एक नई पारदर्शी भूमिका की व्यवस्था को लागू करते हुए आदरणीय राहुल गांधी के नेतृत्व में संगठन सृजन अभियान भी उड़ीसा राज्य के प्रत्येक जिले में चल रहा है। आदरणीय बिमल शाह जी, जो गुजरात सरकार के मंत्री रहे, विधायक हैं, वो यहाँ आए हैं। सभी लोगों से मिलेंगे, बातचीत करेंगे, चर्चा करेंगे और जैसा कि आप देख सकते हैं, जिस तरह का माहौल है, उत्साह है, प्रत्येक कार्यकर्ता आकर उनसे मिलकर अपनी भावनाओं को अवगत कराएगा और आने वाले दिनों में ये लोग जो नाम नामित करेंगे, उसी के आधार पर जिला अध्यक्ष का चयन होगा।